ଆମେ ଆଜି ଏମିତି ଜଣେ ବନ୍ଧୁଙ୍କ ଘରେ ପହଞ୍ଚିଥିଲୁ। ଖାଲି ବନ୍ଧୁବତ୍ସଳ ନୁହନ୍ତି, ସାହିତ୍ୟ କ୍ଷେତ୍ରରେ ଅନନ୍ୟ ପ୍ରତିଭାର ଅଧିକାରୀ। ବ୍ୟାଙ୍କରେ କର୍ମଚାରୀ ଥିବାବେଳେ ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କରି ଅବସର ନେଲା ପରେ ଏବେ ସେ ଘରେ ବସି ଯାଇନାହାନ୍ତି। ଏକ ଚର୍ଚ୍ଚିତ ନାଁ, କେବଳ ବାଲେଶ୍ୱର ଜିଲ୍ଲାରେ ନୁହେଁ, ସମଗ୍ର ଓଡ଼ିଶାରେ ଏକ ଚର୍ଚ୍ଚିତ ନାଁ ଲକ୍ଷ୍ମୀଧର ତ୍ରିପାଠୀ। ନଖିଆ ତିଆଡ଼ି ନାଁ କହିଲେ ଅଧିକ ଲୋକ ତାଙ୍କୁ ଜାଣନ୍ତି। ଏଇଥିପାଇଁ ତାଙ୍କର ଯେଉଁ ସାହିତ୍ୟ କୃତି ତାହା ନିଶ୍ଚିତ ଭାବେ ଅବିସ୍ମରଣୀୟ। ଆଜି ଆମେ ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର ସହରର ତାଙ୍କ ଘରେ ପହଞ୍ଚିଥିଲୁ। ଆଲପୁରରେ, ଆଳୁପୁର ବୋଲି ଗୋଟେ ଗାଁ ଅଛି, ସେଇଠି ପହଞ୍ଚିଥିଲୁ। ପାଖରେ ଅଛନ୍ତି ଶ୍ରୀମତୀ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ, ଆଦର୍ଶ ଶିକ୍ଷୟିତ୍ରୀ ଭାବରେ ଯିଏ ନିଜର ସମସ୍ତ ସମୟକୁ ଅତିବାହିତ କରିଛନ୍ତି ଏବଂ ସାହିତ୍ୟ କ୍ଷେତ୍ରରେ ଭାଇଙ୍କୁ ଯିଏ ସହଯୋଗ କରନ୍ତି ତାଙ୍କ ସହିତ ଅଛନ୍ତି। ଆମେ ଏଭଳି ଏକ ସୁଯୋଗ ପାଇଛୁ ଆଜି ଦିନରେ, ଆମେ ତାଙ୍କ ସହିତ ଦୁଇ ପଦ କଥା ହେବା। ପ୍ରଣାମ ଓଡ଼ିଶା ନମୋ ନମୋର ଆଉ ଏକ ଅଧ୍ୟାୟକୁ ଆମେ ଏଥିରେ ଯୋଡ଼ି ଯାଉଛୁ। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ?
ମୋ ନାଁ ଲକ୍ଷ୍ମୀକାନ୍ତ ତ୍ରିପାଠୀ। ଆପଣ ଜାଣିଛନ୍ତି, ସାହିତ୍ୟ ସୃଷ୍ଟି କରେ, ବର୍ତ୍ତମାନ ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଅଛି।
ସାର୍, ଆପଣଙ୍କୁ ଗୋଟେ କଥା କହିବି, ଆପଣଙ୍କର କେବେଠୁ ଏ ସାହିତ୍ୟ ପ୍ରତି ଦୁର୍ବଳତା ବଢ଼ିଲା?
ମୁଁ ଯେତେବେଳେ ଏମ୍ଇ ସ୍କୁଲରେ ପଢ଼ୁଥିଲି, ସେତେବେଳେ ମୁଁ ଆରମ୍ଭ କରିଥିଲି ସାହିତ୍ୟ। କିନ୍ତୁ ଯେତେବେଳେ ହାଇସ୍କୁଲରେ ପଢ଼ିଲି, ସେତେବେଳେ ବିଶେଷ ଭାବରେ ବିଭିନ୍ନ ବହି ପଢ଼ି ସେଇଭଳିଆ ଲେଖିବା ପାଇଁ ଚେଷ୍ଟା କଲି। ବିଭିନ୍ନ କବିତା ଏବଂ ଛୋଟ ଛୋଟ କାବ୍ୟ ମଧ୍ୟ ସେତେବେଳେ ରଚନା କରିଥିଲି। ସେତେବେଳେ ଯେଉଁ ଗପ ରଚନା କରିଥିଲି ତାହା ଏତେ ଉତ୍କୃଷ୍ଟ ଗପ ନଥିଲା, କିନ୍ତୁ କବିତା ଆଜି ପର୍ଯ୍ୟନ୍ତ, ଆଜି ବି ସେ ମୋ ନିକଟରେ ସେଗୁଡ଼ା ଅଛି। ଆଜି ବି ମୁଁ ପଢ଼ିଲେ ମୋତେ ବହୁତ ଭଲ ଲାଗେ ଯେ ଏମିତିକା ମୁଁ ଲେଖିପାରୁଥିଲି।
ଅଦ୍ୟାବଧି କେତେ ଖଣ୍ଡ ପୁସ୍ତକ ଆପଣଙ୍କର ପ୍ରକାଶିତ ପାଇସାରିଛି?
ମୋର ପ୍ରାୟ 30 ଖଣ୍ଡ ଗ୍ରନ୍ଥ ପ୍ରକାଶିତ ହେଇଯାଇଛି ବିଭିନ୍ନ ବିଭାଗରେ। ମୁଁ ଗୋଟେ ନିର୍ଦ୍ଦିଷ୍ଟ ବିଭାଗରେ ଲେଖନୀ ଚାଳନା କରେ ନାହିଁ। କବିତା, ଗଳ୍ପ, ପ୍ରବନ୍ଧ ଇତ୍ୟାଦି ବିଭିନ୍ନ କ୍ଷେତ୍ରରେ ମୁଁ ଲେଖନୀ ଚାଳନା କରେ ଏବଂ ଏପର୍ଯ୍ୟନ୍ତ ପ୍ରାୟ 30 ଖଣ୍ଡ ଗ୍ରନ୍ଥ ମୋର ପ୍ରକାଶିତ ହେଇସାରିଛି।
ଆପଣ ଏବେ ଫକୀରମୋହନ ସାହିତ୍ୟ ସଂସଦର, ସାହିତ୍ୟ ପରିଷଦର ସଭାପତି ଭାବରେ ଅଛନ୍ତି ଏବଂ ତାକୁ ଦକ୍ଷତାର ସହିତ ସମ୍ପାଦନ କରୁଛନ୍ତି। ଆମେ ଦେଖୁଥିଲୁ କିଛି ତଥାକଥିତ ସାହିତ୍ୟିକ ମାନେ ଏକ ବିବାଦ ସୃଷ୍ଟି କରିବା ପାଇଁ ସାହିତ୍ୟ ଯେଉଁ ମହତ୍ତ୍ୱ ରହିଛି, ଫକୀରମୋହନଙ୍କର ମହତ୍ତ୍ୱ ରହିଛି ଏବଂ ଫକୀରମୋହନ ସାହିତ୍ୟ ପରିଷଦର ମହତ୍ତ୍ୱ ରହିଛି, ତାକୁ ବିନାଶ କରିବା କି ବିକାଶ କରିବା ତ ଚିନ୍ତାଧାରା କହିହେବ ନାହିଁ, ବିନାଶ କରିବା ମାନସିକତା ନେଇକି ରଖୁଥିଲେ ମୋର ଧାରଣା। ସେ ବିଷୟରେ ଟିକେ କିଛି କହିବେ କି?
ସାହିତ୍ୟ ଯେଉଁ ବିବାଦ, ସାହିତ୍ୟରେ ବିବାଦ ରହିଥିଲା, କିନ୍ତୁ ଏଥର ଟିକେ ଅଧିକ ହେଇଯାଇଛି। କିନ୍ତୁ ଆମର ସେଥିପ୍ରତି ଆମେ ଗୁରୁତ୍ୱ ଦେଉନାହୁଁ, କାହିଁକିନା ଆମର ମୂଳ ଲକ୍ଷ୍ୟ ହେଲା ଆମେ କେମିତି ସାହିତ୍ୟର ବିକାଶ କରିବା। ଆପଣ ଫକୀରମୋହନ ସାହିତ୍ୟ ପରିଷଦର କାର୍ଯ୍ୟକ୍ରମ ଯଦି ଦେଖୁଥିବେ କେତେ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଆମେ କରୁଛୁ। ଯେ ଏକ ଐତିହାସିକ କାର୍ଯ୍ୟକ୍ରମ ହେଲା 365 ଦିନ ସାହିତ୍ୟ ସଭା। ପ୍ରାୟ ପୃଥିବୀରେ ଏମିତିକା କୌଣସି ସାହିତ୍ୟ ଅନୁଷ୍ଠାନ ନାହିଁ, ସେ ଲଗାତାର ଭାବରେ 365 ଦିନ ଧରି ପ୍ରତ୍ୟେକ ଦିନ ସାହିତ୍ୟ ଚର୍ଚ୍ଚା, ଖାଲି ସାହିତ୍ୟ ଚର୍ଚ୍ଚା ନୁହେଁ, ଅତିଥିମାନଙ୍କୁ ଡାକି ବିଭିନ୍ନ ବିଷୟରେ ଆଲୋଚନା କରିବା, ଏମିତିକା 365 ଦିନ ଧରିକି ଆମେ କରିଥିଲୁ। ଏହା ଏକ ଐତିହାସିକ କୀର୍ତ୍ତି। ତା ବ୍ୟତୀତ ବିଭିନ୍ନ ସଂଗଠନାତ୍ମକ କାମରେ ଆମେ ବ୍ୟସ୍ତ ରହିଛୁ। ଆମେ ସେଇଥିରେ ବ୍ୟସ୍ତ ରହିଛୁ, ବିବାଦ ଭିତରକୁ ଆମେ ପଶିବା ପାଇଁ ଚାହୁଁନାହୁଁ।
ଧନ୍ୟବାଦ ଭାଇ। ସେ ତ ଆଭ୍ୟନ୍ତରୀଣ କଥା। ଆଉ ଗୋଟେ କଥା ପଚାରିବି, ଆପଣଙ୍କର ମୂଳ ଏଠି ତ ବାଲେଶ୍ୱର ସହରରେ ଆପଣ ପରବର୍ତ୍ତୀ ସମୟରେ ପ୍ରତିଷ୍ଠିତ ହେଇପାରିଲେ। ଆପଣଙ୍କର ଜନ୍ମସ୍ଥାନ କେଉଁଠି ଥିଲା ଏବଂ ବାପାଙ୍କ ମାଆଙ୍କ ବିଷୟରେ ଟିକେ ସମ୍ୟକ ଧାରଣା ଦେବେ।
ଆମ ଘରଟା ଥିଲା ବିଷ୍ଣୁପୁର ଗ୍ରାମରେ, ସମୁଦ୍ର କୂଳରେ, ଏଇ ବାଲେଶ୍ୱର ଜିଲ୍ଲାର ଗୋପାଳପୁର ନିକଟବର୍ତ୍ତୀ ଏକ ଗ୍ରାମ, ବଣିଆ ବିଶାଳଖଣ୍ଡ ବୋଲି ତାକୁ କୁହାଯାଉଥିଲା। ରାଧାନାଥ ଯେଉଁ ବିଶାଳଖଣ୍ଡ ସମ୍ପର୍କରେ ଲେଖିଛନ୍ତି ତାଙ୍କ କାବ୍ୟରେ, ସେଇ ବିଷ୍ଣୁପୁର ଗ୍ରାମରେ ମୋର ଘର। ଆମର ପୂର୍ବପୁରୁଷରୁ ମଧ୍ୟ ସାହିତ୍ୟ ଚର୍ଚ୍ଚା ରହିଯାଉଥିଲା। ମୋର ପୂର୍ବପୁରୁଷ ଜଣେ ବୈଦ୍ୟନାଥ ତ୍ରିପାଠୀ ବୋଲି ଜଣେ ପଣ୍ଡିତ ଥିଲେ। ସେ ଅନେକ କାବ୍ୟ ମଧ୍ୟ ରଚନା କରିଛନ୍ତି। ଆମ ଘରେ ଅନେକ ପୋଥି ଥିଲା। ସେ ପୋଥିର ଅଧିକାଂଶ ପୋଥି ତାଙ୍କ ଦ୍ୱାରା ଲିଖିତ ହୋଇଥିଲା ଲେଖନୀ ମୁନରେ। ଏବଂ ସେଇ ଗ୍ରାମରେ ଗୋପାଳ ପଣ୍ଡା ବୋଲି ଜଣେ କବି ଥିଲେ, ଯାହାଙ୍କ ସମ୍ପର୍କରେ ବିଶେଷ କିଛି ଚର୍ଚ୍ଚା ଏପର୍ଯ୍ୟନ୍ତ ହୋଇପାରିନାହିଁ। ସେ ଜଣେ ବିଖ୍ୟାତ କବି ଥିଲେ। ସେ ଅଞ୍ଚଳରେ ତାଙ୍କର ବହୁତ ନାମଡାକ ଥିଲା। ଏଇଭଳିଆ ଗୋଟେ ଗ୍ରାମରେ ମୁଁ ଜନ୍ମ ହୋଇଥିଲି ଏବଂ ତାପରେ ବାଲେଶ୍ୱରରେ ଆସି ଏବେ ବାଲେଶ୍ୱରରେ ଅବସ୍ଥାନ କରୁଛି।
ଧନ୍ୟବାଦ ଭାଇ। ଆଉ ଗୋଟେ କଥା ଆପଣଙ୍କୁ ପଚାରିବୁ। ଆମେ ଦେଖିଛୁ, ମୁଁ ଶୁଣିଛି ଯେଉଁ ଆପଣଙ୍କର ଶ୍ରୀମତୀ ଭଉଣୀ ହେମମାଳା ଦାସ, ସେ ଜଣେ ଖାଲି ଆଦର୍ଶ ଶିକ୍ଷୟିତ୍ରୀ ନଥିଲେ, ତାଙ୍କର ବିଶେଷ ଅବଦାନ ରହିଛି। ଆମେ ଆସି ଘରେ ପହଞ୍ଚି ଦେଖିଲା ବେଳେ ସେ ନିଜ ହାତରେ ଘରର ବିଭିନ୍ନ ନିତ୍ୟକର୍ମ କରୁଛନ୍ତି। ଏହା ଏକ ଆମ ଶିକ୍ଷକ ଜାତି ପାଇଁ ଗୌରବ। ଯେହେତୁ ମୁଁ ଜଣେ ଶିକ୍ଷକ ଥିଲି ଏବଂ ଭଉଣୀକୁ ଦେଖିଲେ ମୋର ମଥା ନଇଁଯାଏ, ସେ ତ ଅବସର କରିସାରିଲାଣି। ଆପଣଙ୍କୁ ଭାଉଜ କିପରି ସାହାଯ୍ୟ କରୁଥିଲେ ସାହିତ୍ୟ କ୍ଷେତ୍ରରେ ଟିକେ କହିବେ?
ମୋତେ ଖାଲି ସାହିତ୍ୟ କ୍ଷେତ୍ରରେ ନୁହେଁ, ଆମ ପାରିବାରିକ କ୍ଷେତ୍ରରେ ସେ ମୋ ଠାରୁ ବେଶୀ କାମ କରନ୍ତି। ଘରର ସମସ୍ତ ଦାୟିତ୍ୱ ସେ ମୁଣ୍ଡାନ୍ତି ଏବଂ ଯଦି ଘରର ସମସ୍ତ ଦାୟିତ୍ୱ ସେ ଗ୍ରହଣ କରିନଥାନ୍ତେ, ତାହେଲେ ମୁଁ ଆଜି ସାହିତ୍ୟ ପାଇଁ ସମୟ ଦେଇପାରୁନଥାନ୍ତି। ମୁଁ ଯେତେବେଳେ ସାହିତ୍ୟ ପାଇଁ ସମୟ ଦେବାକୁ ଯିଏ, ତାକୁ ସେ ଆଗ୍ରହରେ ଗ୍ରହଣ କରିନିଅନ୍ତି। ତାଙ୍କର ମଧ୍ୟ ସାହିତ୍ୟ ଚର୍ଚ୍ଚା କରିବାର ଆଗ୍ରହ ଅଛି। ସେ ମଧ୍ୟ PhD କରିଛନ୍ତି ଏବଂ ତାଙ୍କର ଲେଖା ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରକାଶିତ ହେଇଛି। ତେଣୁ ଆମର ଏକ ସାହିତ୍ୟିକ ପରିବାର। ଆମ ସ୍ୱାମୀ ସ୍ତ୍ରୀ ସେ ସାହିତ୍ୟ ପ୍ରତି ମଗ୍ନ ହେଇକି ରହିଛୁ। ତେଣୁ ମୋର କିଛି ସାହିତ୍ୟ ଚର୍ଚ୍ଚା କରିବାରେ ଅସୁବିଧା ହୁଏ ନାହିଁ।
ଧନ୍ୟବାଦ। ଆଉ ଗୋଟେ କଥା, ଲକ୍ଷ୍ମୀଙ୍କ ସପତ୍ନୀ ହେବାରୁ ବରଦା, ଏ ଯେଉଁ କଥା ଅଛି ଯେ ଲକ୍ଷ୍ମୀ ଆଉ ସରସ୍ୱତୀ ଗୋଟିଏ ସ୍ଥାନରେ ପ୍ରାୟ ରୁହନ୍ତିନି, ଯେମିତି ଗୋଟେ ଧାରଣା ଅଛି, କିନ୍ତୁ ତାହା ଏଠି ବ୍ୟତିକ୍ରମ ହେଇଛି। ଆପଣ କେବଳ ଚିନ୍ତା ଚେତନାରେ ଧନୀ ନୁହନ୍ତି, ଆପଣ ବାସ୍ତବ କ୍ଷେତ୍ରରେ ଧନୀ ଏବଂ ଆପଣଙ୍କର ଯେଉଁ ବନ୍ଧୁବତ୍ସଳତା ଅଛି ଆମେ ଦେଖିଛୁ, ଆପଣ ଆତିଥ୍ୟତାର ଊଣା ହୁଏ ନାହିଁ। ଭାଉଜ ନିଶ୍ଚିତ ସେଠି ଥିବେ। ଆମେ ଭାଉଜଙ୍କ ସହିତ ଏ ବିଷୟରେ ଦୁଇ ପଦ କଥା ହେବା। ଆମେ ଅତ୍ୟନ୍ତ ଖୁସିର କଥା, ଆମେ ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଖାଲି ନୁହନ୍ତି, ଜଣେ ସାହିତ୍ୟିକା ମଧ୍ୟ। ଭଉଣୀ ହେମମାଳାଙ୍କ ସହିତ ଦୁଇ ପଦ କଥା ହେବା, ଯାହାଙ୍କର ଅବଦାନ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କୁ ଆଗକୁ ବଢ଼ିବାରେ ପୂର୍ଣ୍ଣ ସହାୟତା ପ୍ରଦାନ କରିଛି। ତାଙ୍କ ସହିତ କିଛି ଆଳାପ କରିବା। ନମସ୍କାର।
ନମସ୍କାର।
ଆପଣ ପରିଚୟ ଦେବେ।
ମୋ ନାଁ ହେମମାଳା ଦାସ। ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ହାଇସ୍କୁଲରେ ମୁଁ ଶିକ୍ଷକତା କରୁଥିଲି। ତାପରେ 1920 ମସିହାରେ, 2020 ମାର୍ଚ୍ଚରେ ମୁଁ ରିଟାୟାର୍ଡ଼ କଲି। ତେଣୁ ବର୍ତ୍ତମାନ ଘରୋଇ କାର୍ଯ୍ୟରେ ବ୍ୟସ୍ତ ରହୁଛି।
ହଁ ଭାଉଜ, ଗୋଟେ କଥା କହିବି। ଆମେ ଦେଖିଛୁ ବହୁତ ସାହିତ୍ୟିକ ବନ୍ଧୁମାନେ ତାଙ୍କର ସ୍ତ୍ରୀମାନେ ତାଙ୍କୁ ଅସହଯୋଗ କରନ୍ତି। ସବୁ କ୍ଷେତ୍ରରେ ନୁହେଁ, ବହୁତ ନୁହେଁ, ଅଧିକାଂଶକୁ ଦେଖିଛି, ଯେଉଁଥିପାଇଁ ସେମାନେ, ଆମେ କିଛି ସାହିତ୍ୟିକ ବନ୍ଧୁଙ୍କ ସହିତ ମିଶିଲା ପରେ ଦୁଃଖ ପ୍ରକାଶ କରନ୍ତି, ମୋ ପରିବାରର ବିଶେଷତଃ ମୋ ସ୍ତ୍ରୀ ମୋତେ ସହଯୋଗ କରୁନାହାନ୍ତି। କିନ୍ତୁ ଆମେ ଦେଖିଲୁ ଏଠି ବ୍ୟତିକ୍ରମ, ଆପଣ ପୂର୍ଣ୍ଣ ମାତ୍ରାରେ ଭାଇଙ୍କୁ ସହଯୋଗ କରନ୍ତି ଏବଂ ଆପଣଙ୍କ ପାଇଁ ଭାଇ ଆଜି ଯେଉଁ ବିକାଶର ମଙ୍ଗ ଧରିଛନ୍ତି, ଏଥି ଭାଇ ଆପଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେ ବିଷୟରେ ଆପଣ ଟିକେ ଧାରଣା ଦେବେ ଆମକୁ।
ନା, ତାଙ୍କର ସାହିତ୍ୟ ରଚନା କରିବାର ଆଗ୍ରହ ମୁଁ ବାହାଘର ଦିନଠୁ ଦେଖିଛି। ମୁଁ ଅତି ସାହିତ୍ୟିକ ନୁହେଁ ବା କୌଣସି ବିଶେଷ ଲେଖାଲେଖି କରେନି, ତଥାପି ତାଙ୍କର ସମସ୍ତ ଲେଖାକୁ ମୁଁ ଅଧ୍ୟୟନ କରେ। ମୋତେ ପଢ଼ିବା ପାଇଁ ବହୁତ ଭଲ ଲାଗେ ତାଙ୍କର ଲେଖା ଏବଂ ମୁଁ ତାଙ୍କର ପ୍ରଥମ ଶ୍ରୋତା। ସେ ଯେତେ ଲେଖନ୍ତି ମୁଁ ତାକୁ ଶୁଣେ ଏବଂ କୌଣସି ସମୟରେ ଯଦି DTP କରାଯାଏ କୌଣସି ତାଙ୍କର ଲେଖା, ମୁଁ ତାକୁ ମଧ୍ୟ କରେକ୍ସନ୍ କରେ ତାଙ୍କୁ। ସିଏ ଯେତେବେଳେ ସାହିତ୍ୟ କାର୍ଯ୍ୟରେ ମଗ୍ନ ରହନ୍ତି, ମୋତେ ବହୁତ ଆନନ୍ଦ ଲାଗେ। ଯଦିଓ ପାରିବାରିକ ଜୀବନରେ କିଛି ସମସ୍ୟା ରହିଥାଏ, ପିଲାମାନଙ୍କର ପାଠପଢ଼ା ସବୁ ଜିନିଷ ସମସ୍ୟା ରହିଥାଏ, ତଥାପି ମଧ୍ୟ ମୁଁ ଆନନ୍ଦର ସହ ତାକୁ ଗ୍ରହଣ କରେ।
ତ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆପଣ ସବୁ କଥାକୁ ମୁଣ୍ଡେଇ ନେଇଛନ୍ତି, ପିଲାମାନଙ୍କୁ ଉଚ୍ଚ ଶିକ୍ଷିତ କରିଛନ୍ତି। ଆପଣଙ୍କର ଟିକେ ବାପାଙ୍କ ଘର କେଉଁଠି?
ଆମ ଘର ବାଲେଶ୍ୱର ଜିଲ୍ଲାରେ, କିନ୍ତୁ ଏକ ନିପଟ ମଫସଲ ଧାତ୍ରୀଗଡ଼ିଆ ଗାଁ। ମୋ ବାପାଙ୍କ ନାଁ ହେଲା ଅର୍ଜୁନ ଦାସ, ମା ହେଉଛନ୍ତି ବୁଦ୍ଧିମତୀ ଦାସ। ସେ ବହୁତ ଦିନରୁ ଚାଲିଗଲେଣି, ଆରପାରିକି ଚାଲିଗଲେଣି। ଆମେ ଭାଇ ଭଉଣୀ ମିଶି 8 ଜଣ। ମୋର ଜଣେ ଭାଇ ମଧ୍ୟ ଆରପାରିକି ଚାଲି ଯାଇଛନ୍ତି। ଆମେ 7 ଜଣ ଅଛୁ ଏବଂ ସମସ୍ତେ ଯେ ପ୍ରତି କ୍ଷେତ୍ରରେ ସମସ୍ତେ ପ୍ରତିଷ୍ଠିତ ଅଛନ୍ତି।
ଆଜ୍ଞା, ବୁଦ୍ଧିମତୀଙ୍କର କନ୍ୟା ବୋଲି ଆପଣ ବହୁତ ବୁଦ୍ଧିମତୀ ନା?
ନା, ମୁଁ ସବୁଠାରୁ ସାନ। ମୋର
ଅଲିଅଳି ଥିଲେ ବାପା ମାଙ୍କର।
ହଁ, ସବୁଠାରୁ ଅଲି। ଭାଇ ଭଉଣୀଙ୍କ ଭିତରେ ଆମର ଚାରି ଭାଇ ସମସ୍ତେ ହେଉଛନ୍ତି ବଡ଼ ଏବଂ ଆମେ ଚାରି ଭଉଣୀ ତାପରେ ଅଛୁ ଏବଂ ମୁଁ ସବୁଠାରୁ ସାନ। ମୋତେ ସମସ୍ତେ ବହୁତ ଭଲ ପାଆନ୍ତି ଏବଂ ମାନେ ମୋର ଯେଉଁ ଭିଣେଇମାନେ ମଧ୍ୟ, ସେମାନେ ମଧ୍ୟ ବହୁତ ପ୍ରତିଷ୍ଠିତ। ସମସ୍ତେ ଭାଇ ଭଉଣୀ ଏବଂ ଝିଆରୀ ପୁତୁରା ନେଇ ଆମର ଗୋଟେ ବଡ଼ ପରିବାର ଏବଂ ଯୌଥ ପରିବାର ଆମର। ଯେ ବଡ଼ ବାପା ସେ ବି ଥିଲେ, ସେ ଚାଲିଯାଇଛନ୍ତି, ତାଙ୍କ ପିଲାମାନେ ଏବଂ କକା ମଧ୍ୟ ସେ ଥିଲେ। ଭଲ ଗୋଟେ ସୁଖୀ ସଂସାର କହିଲେ ଆମର ଅତ୍ୟୁକ୍ତି ହେବ ନାହିଁ।
ଧନ୍ୟବାଦ ଭାଉଜ। ଆମେ ଆପଣ ଜଣେ ଶିକ୍ଷୟିତ୍ରୀ ଥିଲେ ଏବଂ ଆଦର୍ଶ ଶିକ୍ଷୟିତ୍ରୀ ମଧ୍ୟ। ବର୍ତ୍ତମାନ ଯେଉଁ ଅଧୁନା ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷାୟତନ ଭିତରେ ଏବଂ ଅଭିଭାବକ ଏବଂ ଛାତ୍ରଛାତ୍ରୀ ମଧ୍ୟରେ ଗୋଟେ ଫରକ ଦେଖାଯାଉଛି ବୋଲି ମୁଁ ଅନୁଭବ କରୁଛି। ଆପଣ ସେ ବିଷୟରେ ଟିକେ କ'ଣ ଧାରଣା ଦେବେ ଆମ ଶିକ୍ଷକ ସମାଜ?
ଅନୁଭବ କରିବାଟା ଏଇଟା କୌଣସି ବ୍ୟତିକ୍ରମ ନୁହେଁ। ବର୍ତ୍ତମାନ ଆଗରୁ ଆମେ ପାଠ ଆମେ କେବଳ ଶିକ୍ଷା ପ୍ରଦାନ କରୁଥିଲୁ। ପ୍ରତ୍ୟେକ ଶିକ୍ଷକ କେବଳ ଶିକ୍ଷା ପ୍ରଦାନ କରୁଥିଲେ। ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଯେ ପିଲାମାନଙ୍କୁ ମଣିଷ କରିବା। କିନ୍ତୁ ବର୍ତ୍ତମାନ ସମୟରେ ମୁଁ ଲକ୍ଷ୍ୟ କରୁଛି, ବର୍ତ୍ତମାନ କାଗଜ କଲମରେ ବେଶୀ କାର୍ଯ୍ୟ ହେଉଛି, କିନ୍ତୁ ପିଲାମାନଙ୍କର ତାଙ୍କର ଉନ୍ନତି ପାଇଁ ଯେ ଯେତେଟା ଚେଷ୍ଟା କରାଯିବା କଥା ସେତେଟା ଚେଷ୍ଟା ଆଉ ନାହିଁ। ସେଇଥିପାଇଁ ମୋ ମନ ଭିତରେ ବହୁତ ଦୁଃଖ ଯେ କେବଳ ଏଇ ବାହାର ଚାକଚକ୍ୟ ମୋତେ ଆଦୌ ପସନ୍ଦ ନୁହେଁ। ପିଲାମାନଙ୍କର ଅନ୍ତର୍ନିହିତ ଗୁଣ ଯଦି ବୃଦ୍ଧି ପାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ଏବଂ ଏଥିରେ ଶିକ୍ଷକମାନଙ୍କର ଭୂମିକା ବହୁତ ବେଶୀ। ସେମାନେ ଯେଉଁ ବାହାର କାର୍ଯ୍ୟ ସହିତ ପିଲାମାନଙ୍କର ଅନ୍ତର୍ନିହିତ ଉନ୍ନତି କରିବା ପାଇଁ ଆପ୍ରାଣ ଚେଷ୍ଟା କରିବା ଉଚିତ।
ଧନ୍ୟବାଦ ଭାଉଜ। ଆପଣ ତ ଖାଲି ଜଣେ ଭଲ ଶିକ୍ଷକ, ଉଚ୍ଚ ଶିକ୍ଷିତା ମଧ୍ୟ। ଏବେ ଆମେ ଦେଖିବା ଭାଇଙ୍କର ଯେଉଁ କର୍ମକ୍ଷେତ୍ର ଅଛି, ଯେଉଁଠି ଶୟନ ସପନେ ଅବା ଜାଗରଣେ ଯିଏ ଚିନ୍ତା କରନ୍ତି ସାହିତ୍ୟ କଥା, ସାହିତ୍ୟ କିଭଳି ବିକାଶ ହେବ, ଖାଲି ସାହିତ୍ୟ ନୁହେଁ, ସାହିତ୍ୟିକମାନେ କିଭଳି ବିକଶିତ ହେବେ, ତାଙ୍କର ଯେଉଁ ଛୋଟିଆ କୋଠରୀଟି ଅଛି, ସେଠି ଯିଏ ସମୟ ଅତିବାହିତ କରନ୍ତି, ଆମେ ସେଠି ଟିକେ ବସିବା, ଭାଇଙ୍କ ସହିତ ଦୁଇ ପଦ କଥା।
ଆଜ୍ଞା।
ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏଇ କଥାକୁ ଅକ୍ଷରେ ଅକ୍ଷରେ ପ୍ରତିପାଳିତ କରିଛନ୍ତି ଉଭୟ ପରିବାର, ଭାଇ ଏବଂ ଭାଉଜ। ଆପଣ ଦେଖୁଥିବେ, ଯେଉଁ ଦେଖୁଛନ୍ତି ଏ ଘର ଏକ, ଏଥିରେ ଏତେ ପୁସ୍ତକ ଅଛି, ସେ ଯେତିକି ସଂଗ୍ରହ କରନ୍ତି ବହୁତ ସମୟ ଦିଅନ୍ତି ଉଭୟ। ଯେହେତୁ ଶ୍ରୀମତୀ ଜଣେ ଶିକ୍ଷୟିତ୍ରୀ, ଆଦର୍ଶ ଶିକ୍ଷୟିତ୍ରୀ, ଭାଇ ବି ଜଣେ ଉଚ୍ଚମାନର ଲେଖକ, ଲେଖା ସାହିତ୍ୟ କ୍ଷେତ୍ରର ସବୁ ବିଭାଗକୁ ସମାଲୋଚନାଠୁ ଆରମ୍ଭ କରି ଶିଶୁ ବିଭାଗ, କବିତା, ଗଳ୍ପ, ପ୍ରବନ୍ଧ ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ଆମେ ଦେଖିଛୁ ତାଙ୍କର ଅନେକ ଭାଷଣ ଦେଖିଛୁ, ଯେତେବେଳେ ଭାଷଣ ଦେବା ସମୟରେ ସିଏ କେତେ ସୁନ୍ଦର ଭାବରେ ବକ୍ତବ୍ୟ ରଖନ୍ତି, ଦର୍ଶକ ଶ୍ରୋତା ଟିକେ ଛାଡ଼ିକି ଯାଇପାରିବନି। ଶେଷରେ ଆମେ ଭାଇଙ୍କୁ, ଭାଇ ଏବଂ ଭାଉଜଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଆମେ ଜଗତରନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ସେ ଉଭୟ ଶତାୟୁ ହୁଅନ୍ତୁ ଏବଂ ବାଲେଶ୍ୱରର ସାହିତ୍ୟ ଜଗତକୁ, ବାଲେଶ୍ୱରକୁ ଆଉ ଟିକେ ଉପରକୁ ନେବା ପାଇଁ ସମସ୍ତ ଉଦ୍ୟମ କରନ୍ତୁ। ଫକୀରମୋହନଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ଆମେ ନିଶ୍ଚିତ ଭାବରେ ପୁଣି ତାଙ୍କର ସମସ୍ତ ଶୁଭ କାମନା କରିବା ସହିତ ତାଙ୍କ କଲମ ଅଧିକ ସୁଦୃଢ଼ ହେଉ, ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଦୀର୍ଘାୟୁ ହୁଅନ୍ତୁ ସେମାନେ, ଏ ଆଶା ଭରସା କରି ଜଗତନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ରହୁଛୁ। ଏବଂ ଭାଇ, ଆମେ ତ ଆମର ଯେଉଁ ପ୍ରଥା ରଖିଛୁ, ଆମେ ଯାହାଙ୍କ ସହିତ ଦୁଇ ପଦ କଥା ହେଉ, ପରବର୍ତ୍ତୀ ସମୟରେ ତାଙ୍କ ପ୍ରତିଭାକୁ ସମ୍ମାନ ଜଣାଇ ସମର୍ଥିତ କରୁ। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବା, ଭାଇ ଭାଉଜ ଦୁହିଁଙ୍କୁ ଉଭୟଙ୍କୁ ସମର୍ଥିତ କରିବା। ଏଇ ଆପଣଙ୍କର ଏଇଭଳି ସାହାଯ୍ୟ, ସହଯୋଗ, ସହାନୁଭୂତି ଆମ ପ୍ରତି ରହିଥାଉ, ଏହା ହିଁ କାମନା କରୁଛୁ।
ବହୁତ ବହୁତ ଧନ୍ୟବାଦ।
ନମସ୍କାର।